ଆମେ କ'ଣ କର୍ତ୍ତବ୍ୟ କରିବୁ, ସିଏ କ'ଣ କରିଛନ୍ତି, ଗୋଟେ କାଗଜ ପା ଚେକ୍ କରିପାରିଲେନି। ଗୋଟେ ଟ୍ରେଜେରୀ କି ଧରିଥିଲେ, ଆଜି 60 ଥର ପାଣ୍ଡିଆନ ବାବୁଙ୍କ ଘରକୁ ଯାଇଛି। ଏ ଟ୍ରେଜେରୀ କାଗଜଟାକୁ ସେ ମାନେ ଇନକ୍ୱାରି କଲେନି। ଦଉଛି, ସେ ରିପୋର୍ଟଟା ବି ଆପଣମାନଙ୍କୁ ଦଉଛି ଆଜି। ସେ ଇନକ୍ୱାରି ବି କରିଥିଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ଏତେ ରହିଲେ, ଏଇ ଦୁଇ ତିନି ଜଣଙ୍କ କଥାରେ ସେ ବି ରହିଲେ। ତାଙ୍କୁ ଟେକିବି କ'ଣ? ଏହା ଚାହିଁଥିଲି, ଦେଖନ୍ତୁ ଆପଣମାନେ, ଦଳର ବରିଷ୍ଠ ନେତୃମଣ୍ଡଳୀ ମାନେ ନିଷ୍ପତ୍ତି ନିଅନ୍ତୁ ଦଳ କେମିତି ଚାଲିବ, ଦଳ ଦୁର୍ଦିନରେ ଅଛି। ଏ କଥା କହିଥିଲି। କାହିଁକି କହିଥିଲି ଯେ କାଗଜପତ୍ର ଆପଣ ଦେଖି ଜାଣିପାରୁଥିବେ କୋଉ ଭଳି ପରିଶ୍ରମ କରେ 146 ନିର୍ବାଚନ ମଣ୍ଡଳୀରେ, ଏକ୍ସେପ୍ଟ ହିଞ୍ଜିଳି ଛାଡ଼ି। ସେଇଥିପାଇଁ କହେ।
ସାର୍, ଧର୍ମେନ୍ଦ୍ର
ପାଣ୍ଡିଆନ ବାବୁ ଯାଆନ୍ତୁ, ତାଙ୍କ ସ୍ତ୍ରୀ ଯେହେତୁ ଦି ଜଣ ଆଇଏଏସ୍ ଅଫିସର, ପଦ ଯାଇଛି, ଦଳ ତାଙ୍କୁ ଦଉ, ସେ ଯାଆନ୍ତୁ, ଆମେ ବସି ନିଷ୍ପତ୍ତି ନବା କଣ ଭବିଷ୍ୟତ ହବ ଦଳର। ସେ କଥା କହିଛି, କୋଉଠି ତାଙ୍କୁ ସୁହାଇଲା ଭଳି କହିନାହିଁ। ସେ ମୋର ଯାହା କ୍ଷତି କରିଛନ୍ତି, ଏ କାଗଜପତ୍ର ସବୁ ଏଇଠି ରହିଛି। ତଥାପି ଯେହେତୁ ଦଳ ପାଇଁ କର୍ତ୍ତବ୍ୟ କରିଛୁ, ଦଳ କୋଉଠି ଭୁଲ ବାଟରେ ଯାଉ ଏ କଥାକୁ ଆମେ ସହି ନପାରି ଏ କଥା କରୁଛୁ। କିନ୍ତୁ ଦଳ ଶେଷରେ ବହୁତ ରିୱାର୍ଡ ଦେଲା।
ବବି ଦାସ କାହିଁ ଏମିତି ଟାର୍ଗେଟ କଲେ? ବବି ଦାସ ଆପଣ କାହିଁ ଏମିତି ଟାର୍ଗେଟ କଲେ?
ଆପଣ ପଚାରନ୍ତୁ କାହିଁ କଲେ।
ସାର୍, ଆଉ ଗୋଟେ
କୃତଜ୍ଞ କିଏ ଆପଣ ଏବେ ଜାଣିପାରୁନାହାନ୍ତି? କିଏ କୃତଜ୍ଞ ଏଇଥିରୁ ଜାଣୁନାହାନ୍ତି? କିଏ କୃତଜ୍ଞ? ଡାକିକି ଆଣିଥିଲି, ହୋଟେଲରେ ବସେଇଥିଲି, ଘରେ ଖାଇବାକୁ ଦେଲା ବେଳେ ମୁଖ୍ୟମନ୍ତ୍ରୀ ଯେମିତି କହୁଛି ନିଅନ୍ତି, ସେମିତି ନିଅନ୍ତି ବାବା ଚେଲା ବୋଲି କହୁଛି ଆପଣଙ୍କୁ। ଏବେ ଡାକିଥିଲି ମାସେ 16 ଦିନ ମୋହନ ବାବୁଙ୍କ ସରକାର ହେଲା ପରେ, କୋଉଠି ଅଛ? ହଠାତ୍ ଗୋଟେ ଟେଲିଫୋନ, ବର୍ଷ ହେଲା କଥା ହେଇନଥିଲି। ନାଇଁ, ମୁଁ ଯାଜପୁରରେ। ଭାଇ, ଭାଇ ପ୍ରଣାମ, ଯାଜପୁର ଅଛ, କ୍ୱାର୍ଟରକୁ ଆସ। ଏ ନୂଆ କ୍ୱାର୍ଟର, ସୌଭିକ ବିଶ୍ୱାଳ କ୍ୱାର୍ଟର, 11ଟାରେ କାଲି ପହଞ୍ଚିବ। ଠିକ 11ଟା ବେଳେ ପହଞ୍ଚିଥିଲି। ଏ ବବି ଦାସ 2 ମିନିଟ୍ ରଖେଇଛି। କଣ ହେଲା? ଠିକ ଅଛି, let bygone be bygone, ଠିକ ଅଛି, ଯାହା ହେଇଛି ହେଇଛି। ଆଜି ଯାଇ ଅର୍ଗାନାଇଜିଂ ସେକ୍ରେଟାରୀ ପଦରୁ ରିଜାଇନ୍ ଦିଅ। ଭାଇ, ଭାଇ, ଭାଇ ପ୍ରଣାମ କହିକି, ହଁ ଠିକ ଅଛି, ଯାଆନ୍ତୁ, ଏତିକି କହି ବିଦା କରିଛି। ମାସେ 16 ଦିନ ମୋହନ ସରକାର ହେଲା ପରେ। ଏ ହେଉଛି ପ୍ରଭାତ ବିଶ୍ୱାଳ। ସତ୍ କହେ, ମୁଁ ଯିବି ଟିକେଟ ମାଗିବା ପାଇଁ, ଟଙ୍କା ମାଗିବା ପାଇଁ? କାର୍ଯ୍ୟକ୍ରମରେ କୋଉଠି ଥିବ ସବୁ ବିଶ୍ୱାଳ ଯାଇଥିବ, କଣ କହିଥିବ। ଆଉ ଯାହା ସବୁ କରିଛି ସେ କଥା ନ କହିଲେ ଭଲ।
ସାର୍, ଧର୍ମେନ୍ଦ୍ର
ଯେଉଁଭଳି ଭାବରେ କହିଥିଲି, ଗୋଟିଏ ଆମେ ପଇସା ପତ୍ର କୋଉଠି ଆମେ ଦୁଇ ଜଣ ରୋଜଗାର କରିକି ଗୋଟେ ବ୍ୟବସାୟୀ ବାଟ ଥିଲୁ। ଯୋଉ ବ୍ୟବସାୟୀ ବାଟ 7 ଦିନ କଲୁ, ବାବୁ ନିଜେ ନେଇଗଲେ ସେ ବ୍ୟବସାୟୀ। ତାଙ୍କର ଗୋଟେ ଲୋକ ନାଁରେ 7 ଦିନରେ ସେ ବ୍ୟବସାୟୀଟି ଆସିଲା, 7 ଦିନ ବାବୁ ନିଜେ ନେଇଗଲେ। ଏ ହଉଛନ୍ତି, ସେଇ ହଉଛନ୍ତି ଅହଙ୍କାର। ମାରେ ମତେ କହିଲେ ହବନି, ଓଡ଼ିଶା ଲୋକ ଜାଣନ୍ତି କୋଉଭଳି ଭାବରେ ଅହଙ୍କାର ଭାବରେ କାର୍ଯ୍ୟକ୍ରମ କରନ୍ତି। ଇଏ କେବଳ ଅସହିଷ୍ଣୁତାର ପିନ୍ଧା ହେଇଛି। ସବୁ କଥା ଆପଣମାନଙ୍କ ଆଗରେ ଖୋଲା ବହି ରଖିଲି। ତେଣୁ ଧଳା ପୋଷାକ ପିନ୍ଧୁଥିଲୁ। ଇଏ ସ୍ୱଚ୍ଛତାର ସହିତ ନିଷ୍ଠାପର ଭାବରେ ଯୋଉ ବାବୁ ଲେଖିଛନ୍ତି, ବାଇଟ୍ ଦେଇ ଦିଅନ୍ତୁ, ଆଉ ରାଜନୀତିରେ ପଶିବେ ନାହିଁ ବୋଲି, ଇଲେକ୍ସନରେ ଲଢ଼ିବେ ନାହିଁ, ଏଥିରେ ଅଛି, ଦଉଛି ଆପଣଙ୍କୁ, ଲେଖିଦିଅନ୍ତୁ। ସେତେବେଳେ ଏତେ ଚାପ ପାଣ୍ଡିଆନ ବାବୁଙ୍କର ପୁରା ଥାଏ କ୍ଷମତା। ଏଥିରେ ଲେଖିଛନ୍ତି ସେ ବାବୁ କହିଲେ ବାଇଟ୍ରେ ଦେଇଦେଲି, ଆଉ ଡାଇରେକ୍ଟ ପଲିଟିକ୍ସରେ ରହିବେନି। କିନ୍ତୁ ଆଜିଠୁ କହି ରଖୁଛି, ଜନସାଧାରଣଙ୍କ କାର୍ଯ୍ୟକ୍ରମ ପାଇଁ ଯାହା ଆବଶ୍ୟକ ପଡ଼ିବ, ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ତା ମଧ୍ୟ କରିବା ପାଇଁ ଆଜିଠୁ ଆପଣମାନଙ୍କୁ ସୂଚେଇ ଯେତେ ଗୁଡ଼ିଏ ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ନିଆଯାଇଛି, ସବୁ ନିଷ୍ପତ୍ତି ପ୍ରିଭିୟସଲି କଟକ ସଦରବାସୀ ନେଉଥିଲେ, ଏବେ ଚୌଦ୍ୱାର କଟକବାସୀ ନେଉଛନ୍ତି। ଏବଂ ଯୋଉ ନିଷ୍ପତ୍ତିରେ ରାଜ୍ୟସଭା ନିର୍ବାଚନରେ ସବୁ କାମ, କିଛି କାଉନସିଲର, କିଛି କର୍ପୋରେଟର।